କେବେ ଉଦ୍ଧାର ହେବେ ୨ ଜେସିବି ଅପରେଟର୍? ଦୁର୍ଘଟଣାକୁ ୭ ଦିନ ବିତିଲାଣି, ହେଲେ ଏବେ ବି ଉଦ୍ଧାର ହୋଇପାରିନାହାନ୍ତି ଜୟପୁର ରାଣୀଗଡ଼ ଗୁମା ପଥର କ୍ୱାରୀରେ ଚାପି ହୋଇ ରହିଥିବା ୨ ଜେସିବି ଅପରେଟର୍। ଏମାନଙ୍କୁ ଉଦ୍ଧାର କରିବାରେ ପ୍ରଶାସନର ସବୁ ଉଦ୍ୟମ ଫେଲ୍ ମାରିଛି। ଏଭଳି ସ୍ଥିତିରେ ସରକାର ଲୋଡ଼ିଛନ୍ତି ସେନାର ସହାୟତା। ଶେଷରେ ଆଜି ରାଞ୍ଚିରୁ ଏକ ସେନା ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ସେଠାରେ ଟିମ୍ ସ୍ଥିତି ପରଖୁଛି। ଘଟଣାସ୍ଥଳରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ସ୍ଥାନୀୟ ଲୋକେ କହୁଛନ୍ତି ଘଟଣାସ୍ଥଳରୁ ଦୁର୍ଗନ୍ଧ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ୭ ଦିନ ବିତିଗଲାଣି କିନ୍ତୁ ୨ ଜେସିବି ଅପରେଟର ଉଦ୍ଧାର ହୋଇପାରିଲେ ନାହିଁ। ରାଞ୍ଚିରୁ ଏକ ସେନା ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନର ଅପଡେଟ୍ କଣ ରହିଛି ପଦ୍ମନାଭ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯେପରି ଭାବରେ କହୁଥିଲେ ଏଇ ଯେଉଁ ରହିଛି ରାଣୀଗଡ଼ ଗୁମା ପଥର କୁଆରୀରେ ଯେଉଁ ଅଘଟଣ ଘଟିଥିଲା ତାକୁ ଆଜି ସପ୍ତମ ଦିନରେ ପହଞ୍ଚି, ଅର୍ଥାତ୍ ଆଜି 7 ଦିନ ହୋଇଗଲାଣି। ଯେହେତୁ 100 ଘଣ୍ଟାରୁ ଅଧିକ ସମୟ ମଧ୍ୟ ହୋଇଗଲାଣି, ଯେପରି ଭାବରେ 2 ଜଣ ଜେସିବି ଅପରେଟର ପଥର ତଳେ ଚାପିକି ରହିଛନ୍ତି। ପ୍ରଥମେ ଯଦିଓ ଅଗ୍ନିଶମ ଅଧିକାରୀଙ୍କ ସହିତ ଓଡ୍ରାଫ୍ ଟିମ୍ ଯେହେତୁ ଉଦ୍ଧାର କାର୍ଯ୍ୟରେ ଲାଗିଥିଲା, କିନ୍ତୁ ସେମାନେ ଫେଲ୍ ମାରିଥିଲେ। ପରବର୍ତ୍ତୀ ସମୟରେ ଏନ୍ଡିଆର୍ଏଫ୍ର ମଧ୍ୟ ସହାୟତା ନିଆଯାଇଥିଲା, କିନ୍ତୁ ଏନ୍ଡିଆର୍ଏଫ୍ ମଧ୍ୟ 4 ଦିନ ଉଦ୍ଧାର କରିଥିଲେ ମଧ୍ୟ ବା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ମଧ୍ୟ ସେପରି କୌଣସି ଅଗ୍ରଗତି ହୋଇନାହିଁ, ସେପରିକି ସଫଳତା ମଧ୍ୟ କିଛି ମିଳିନାହିଁ। ଯେହେତୁ ଏତେ ବଡ଼ ପାହାଡ଼ରୁ ଯେହେତୁ ଏତେ ବଡ଼ ବଡ଼ ସବୁ ପଥର ଖସିଛି, ତାକୁ ହଟାଇବାରେ କୋଉଠି ଏନ୍ଡିଆର୍ଏଫ୍ ମଧ୍ୟ ଯେହେତୁ ଫେଲ୍ ମାରିଛି, ଏନ୍ଡିଆର୍ଏଫ୍ ମଧ୍ୟ ଯେହେତୁ ହାତ ଟେକି ଦେଇଥିଲା, ତେଣୁ କୌଣସି ପନ୍ଥା ନ ପାଇକିରି ଯେହେତୁ ସରକାର ଶେଷରେ ସେନାର ଯେହେତୁ ସହାୟତା ନେଇଥିଲେ। ଗତକାଲି ଏଇ ଯେଉଁ ସେନାର ଯେଉଁ ରହିଛନ୍ତି ରାଞ୍ଚିରୁ ଯେଉଁ ଆସିଛି ବୈଷୟିକ ଟିମ୍ ଆସି ସେମାନେ ଭୁବନେଶ୍ୱର ପହଞ୍ଚିଥିଲେ। ଯଦିଓ ଗତକାଲି ସେମାନେ ପହଞ୍ଚିବାର ଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ସେମାନେ ପହଞ୍ଚି ପାରିନଥିଲେ। ଆଜି ଯେହେତୁ ସେମାନେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ଘଟଣାସ୍ଥଳରେ ସ୍ଥିତି ପରଖୁଛନ୍ତି କିପରି ଏତେ ବଡ଼ ପାହାଡ଼ରୁ ବଡ଼ ବଡ଼ ପଥରକୁ ହଟାଯିବ, ସେଇ ନେଇକରି ବର୍ତ୍ତମାନ ସ୍ଥିତି ପରଖୁଛନ୍ତି ସେନାର ଯେଉଁ ବୈଷୟିକ ଟିମ୍ ଆସିଛନ୍ତି। କାହିଁକିନା ଯେପରି ଭାବରେ ଏନ୍ଡିଆର୍ଏଫ୍ର ଯେଉଁ ରହିଛନ୍ତି ଉଦ୍ଧାରକାରୀ ଦଳ, ସେମାନେ ଯେଉଁ ବଡ଼ ବଡ଼ ପଥରକୁ ବାହାର କରିବାରେ ଫେଲ୍ ମାରିଛନ୍ତି। କ୍ରେନ୍ର ସହାୟତା ନିଆଯାଇଥିଲେ ମଧ୍ୟ କ୍ରେନ୍ର ଲୁହା ଦଉଡ଼ି ବା ଲୁହା ତାର ଯେଉଁ ରହିଛି ତାହା ଛିଡ଼ି ଯାଇଛି ସିନା, ପଥରକୁ ହଟାଯାଇ ପାରିନି। ଏପରିକି ବ୍ରେକର ମାଧ୍ୟମରେ ଏବଂ ଅତ୍ୟାଧୁନିକ କ୍ୟାମେରା ମଧ୍ୟ ନିୟୋଜନ କରାଯାଇଥିଲା। ବ୍ରେକର ମାଧ୍ୟମରେ ବଡ଼ ବଡ଼ ପଥର ଗୁଡ଼ିକୁ ମଧ୍ୟ ଭାଙ୍ଗି ଛୋଟ ଛୋଟ ପିସ୍ କରିବା ପରେ ତାକୁ ବାହାର କରାଯାଇଥିଲା। କିନ୍ତୁ ଯେଉଁ ପଦ୍ଧତିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏନ୍ଡିଆର୍ଏଫ୍ ତରଫରୁ, ଯଦି ଏହି ପ୍ରକାରରେ ଯଦି ଉଦ୍ଧାର ଯଦି ଚାଲିବ ତାହେଲେ ବହୁତ ଦିନ ଲାଗିଯିବ। ତେଣୁ ଆଜି ସେନାର ଯେହେତୁ ସ୍ଥିତି ପରଖୁଛି, ସେନା କ'ଣ ପରାମର୍ଶ ଦେଉଛି, ସେନାର ଯେଉଁ ବୈଷୟିକ ଟିମ୍ ଆସିଛନ୍ତି କ'ଣ ପରାମର୍ଶ ଦେଉଛନ୍ତି, ତା ହିସାବରେ ହିଁ ଆଗକୁ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲିକି ଯାହାକି ଜରୁରୀକାଳୀନ ଅଧିକାରୀ ଯିଏ ରହିଛନ୍ତି କୋରାପୁଟରେ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି, ସେ ସୂଚନା ଦେଇଛନ୍ତି। ଯେହେତୁ ବିସ୍ଫୋରଣକୁ ଏକ ମାଧ୍ୟମ ଭାବରେ ଯେହେତୁ ବିବେଚନା କରାଯାଉଥିଲା ଉଦ୍ଧାର ପାଇଁ, କିନ୍ତୁ ଯାହା ବି ମୁଁ ଅତିରିକ୍ତ ଏସ୍ପି କୋରାପୁଟ ଯିଏ ଥିଲେ ତାଙ୍କ ସହିତ ଯାହା କଥାବାର୍ତ୍ତା ହେଉଥିଲି, ଏନ୍ଏଚ୍ଆର୍ସିର ଗାଇଡଲାଇନ୍ସ ଅନୁସାରେ ଯଦି ପଥର ବା ମାଟି ତଳେ ଯଦି କେହି ଯଦି ଦବିକି ରହିଯାଇଥାନ୍ତି ତାହେଲେ ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ସେଠାରେ ବିସ୍ଫୋରଣ କରାଯାଇପାରିବନି, କାହିଁକିନା ସେମାନେ ଯେହେତୁ ଜୀବିତ ହେବାର ଯେହେତୁ ଆଶା ମଧ୍ୟ ଥାଉଛି, ତେଣୁ ଯଦି ବିସ୍ଫୋରଣ କରାଯାଏ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ହୋଇପାରେ। ତେଣୁ ଯେହେତୁ ଏନ୍ଏଚ୍ଆର୍ସିର ଗାଇଡଲାଇନ୍ସ ଅନୁସାରେ ଯେହେତୁ ବିସ୍ଫୋରଣ ଯେହେତୁ କରାଯାଉ ନାହିଁ, ତେଣୁ ଆଜି ସେନା କ'ଣ ଆଜି ମତାମତ ଦେଉଛି ତାର ଉପରେ ହିଁ ନଜର ରହିବ। କିନ୍ତୁ ଯାହାକି ବରିଷ୍ଠ ଅଧିକାରୀମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେମାନଙ୍କର କହିବା କଥା ହେଉଛି ଯଦି ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବିଭିନ୍ନ ଟିମ୍ ଯଦି ମତାମତ ଦିଅନ୍ତି ଏହି ପଦ୍ଧତିରେ ବା ପଥରକୁ ଭାଙ୍ଗିକି ଯଦି ଉଦ୍ଧାର କାର୍ଯ୍ୟ କରାଯାଇପାରିବନି, ଏବଂ ଯଦି ପଥର ତଳେ ଯେଉଁ ଚାପି ରହିଥିବା 2 ଜଣ ଜେସିବି ଅପରେଟର ସେମାନଙ୍କର ଯଦି ଜୀବିତ ଆଶା ଯଦି କ୍ଷୀଣ ଯଦି ଥିବାର ଯଦି କୌଣସି ଯଦି ରିପୋର୍ଟ ବା ମିଳିବ ଯଦି ବା କିଛି ଜଣାପଡ଼ିବ, ତାହେଲେ ବିସ୍ଫୋରଣକୁ ଶେଷ ବିକଳ୍ପ ମାଧ୍ୟମରେ ହିଁ ଗ୍ରହଣ କରାଯିବ ବୋଲି କୁହାଯାଉଛି। ତେଣୁ ସେନାର ଆଜି ଯେଉଁ ବୈଷୟିକ ଟିମ୍ ଆସିଛନ୍ତି ସେମାନେ କି ପରାମର୍ଶ ଦେଉଛନ୍ତି, ପଥରକୁ ଭାଙ୍ଗିକି ହିଁ ଏଇ ଯେଉଁ 2 ଜଣ ଜେସିବି ଅପରେଟରକୁ ବାହାର କରାଯିବ ପଥର ତଳୁ, ନା ବିସ୍ଫୋରଣକୁ ହିଁ ଶେଷ ବିକଳ୍ପ ମାଧ୍ୟମ ହିସାବରେ ଗ୍ରହଣ କରାଯାଇ ପଥରକୁ ବିସ୍ଫୋରଣ କରାଯିବ, ତାହା ଉପରେ ହିଁ ନଜର ରହିବ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।